ସର୍ବାଣୀ ଶିଖେଇଲା ସ୍ୱର୍ଗ ସୁଖ କଣ। ମୁଁ କଲେକ୍ଟର ହୋଇ ଆସିଥାଏ ଏଇ ସହରକୁ। ସମସ୍ତେ କହନ୍ତି ସମୁନ୍ଦର କା ସହର ବିଶାଖାପାଟଣା। ମୋତେ ବି କାହିଁକି କେଜାଣି ଭାରି ଭଲ ଲାଗେ ସହରଟା। ସବୁଦିନ ପରି ଘାସ ଗାଲିଚା ଉପରେ ବସି ସେଦିନ ବି ଚା ପିଉଥିଲି। ପାହାଡ଼ ପାଖ ଦେଇ କିଛି ସୂର୍ଯ୍ୟକିରଣ ଆସି ଗାଲିଚା ଉପରେ ସାମ୍ରାଜ୍ୟ ବିସ୍ତାର କରିସାରିଥିଲା ସେତେବେଳକୁ। ସବୁଦିନ ଠିକ୍ ଏଇ ସମୟରେ ଛୋଟ ଝିଅଟେ ଭିତରକୁ ପଶି ଆସେ। ଖବରକାଗଜ ବଢ଼େଇ ଦିଏ ମୋ ହାତକୁ। ବୟସ 13-14 ଭିତରେ ହେବ। ନୀଳ ରଙ୍ଗର ସାଲୱାର କାମିଜ, ଗୋଟାଏ ଡ୍ରେସ୍ ପିନ୍ଧି ପ୍ରାୟ ସେ ସବୁଦିନ ଆସେ। ନୁଖୁରା ମୁଣ୍ଡ ଚୁଟି ସାଥିରେ ଶୁଖିଲା ମୁହଁଟା। ଦୁଃଖ, ଅଭାବ, ଅନଟନ ମଣିଷକୁ ଗିଳିଦିଏ ଭୁକିଲା ଅଜଗର ସାପ ପରି। ଏମାନେ ସବୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପ୍ରାୟ ଅଜଗର ମୁହଁରୁ। ସବୁବେଳେ ଅଜଗର ଦଂଶିବାର ଭୟ ଭିତରେ ଖାଲି ବଞ୍ଚିଛନ୍ତି। ବାସ୍, ଝିଅଟି କିନ୍ତୁ ଗୋଟାଏ ଚାଉଳରେ ଗଢ଼ା। ସବୁଦିନେ ଖାଲି ପାଦରେ ଚାଲି ଚାଲି ଖବରକାଗଜ ବାଣ୍ଟେ। ଭାରି ଦୟା ଆସିଲା ମୋ ମନ ଭିତରେ। ସ୍ତ୍ରୀ ମୀରାକୁ କହିଲି, ଦେଖ ଝିଅଟା କେମିତି ଖାଲି ପାଦରେ ସବୁଦିନ ଚାଲି ଚାଲି ଆସୁଛି। ମୀରା କହିଲେ, ତମେ ତ କଲେକ୍ଟର, ଏଇ ଜିଲ୍ଲାରେ ସମସ୍ତେ ତମର ପ୍ରଜା। ଯଦି ଦୁଃଖ କରୁଛ ଗୋଟାଏ ଚମଡ଼ା ଚପଲ ଆଣି ଝିଅକୁ ଦାନ କରୁନ। ଆରକୁ ଭେଲୁରୁ ଫେରିବା ବେଳେ ଝିଅଟା ପାଇଁ ଗୋଟେ ଚମଡ଼ା ଚପଲ ନେଇ ଆସିଲି। ତା ପରଦିନ ଉତ୍କଣ୍ଠାର ସହିତ ଜଗି ବସିଲି, କେତେବେଳେ ଝିଅଟା ଆସିବ, ତାକୁ ଚପଲଟା ପିନ୍ଧିବାକୁ ଦେବି। ଝିଅଟି ଖବରକାଗଜ ଧରି ଖାଲି ପାଦରେ ପଶି ଆସିଲା ଭିତରକୁ। ପଚାରିଲି, ତୋ ନାଁ କ'ଣ? ତେଲୁଗୁ ଝିଅଟା ଅନ୍ଦାଜ କରି ବୁଝିପାରିଲା ବୋଧେ ମୁଁ ତା ନାଁ ପଚାରୁଛି। କହିଲା, ସର୍ବାଣୀ। ଚପଲଟିକୁ ତା ହାତକୁ ବଢ଼େଇ ଦେଇ କହିଲି, କାଲିଠୁ ତୁ ଚପଲ ପିନ୍ଧି ଆସିବୁ। ହସିଦେଲା, ଲକ୍ଷେ ଟଙ୍କାର ହସ। ବେଳେବେଳେ କିଛି ମୁହୂର୍ତ୍ତ ଆମ୍ବ ତୋଟାରେ ବୁଲି ବୁଲି ଆମ୍ବ ତୋଳିବାର ଆନନ୍ଦ ଭିତରେ ବି କଟିଯାଏ। କୋଇଲିର ସୁମଧୁର ଗୀତ ଭିତରେ ଜୀବନର କିଛି ମୁହୂର୍ତ୍ତ ତରଙ୍ଗାୟିତ ହୁଏ। ମୋତେ ଲାଗିଲା ସେମିତି କିଛି ଘଟିଗଲା ବୋଧେ ମୋ ଜୀବନରେ। ଗେଟ୍ ବନ୍ଦ କରି ଚାଲିଲା ସେ ବାହାରକୁ। ଗୋଟାଏ ହାତରେ ଜୋତା ବକ୍ସ, ଆଉ ଗୋଟାଏ ହାତରେ ଗୁଛାଇ ଖବରକାଗଜ। ଭାରି ଖୁସି ହେଲି ତା ହସ ଦେଖି। ମନ ଭିତରେ କିଛି ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼େନି। ଜୀବନର କିଛି କଠିନ ମୁହୂର୍ତ୍ତକୁ ଭୁଲିଗଲେ ଭଲ ବୋଲି ସମସ୍ତେ କହନ୍ତି। ଦୁଃଖପୂର୍ଣ୍ଣ ଉପନ୍ୟାସର କିଛି ପୃଷ୍ଠା ଜାଣି ଜାଣି ଛାଡ଼ିଦେବାକୁ ହୁଏ। ସବୁ ପଢ଼ି ହଜମ କରିବା କିନ୍ତୁ ସମ୍ଭବ ହୁଏନି। ତା ପରଦିନ ପୁଣି ଥରେ ଜଗି ରହିଲି ଝିଅଟିକୁ ଦେଖିବା ପାଇଁ। ଜଣେ ବୟସ୍କ ଭଦ୍ର ମହିଳା ଖବରକାଗଜ ଧରି ଭିତରକୁ ଆସିଲେ। ତାଙ୍କ ପାଦରେ ସର୍ବାଣୀକୁ ଦେଇଥିବା ଚପଲକୁ ଦେଖି ଆଶ୍ଚର୍ଯ୍ୟ ହେଲି। ଉତ୍କଣ୍ଠାର ସହିତ ପଚାରିଲି, ସର୍ବାଣୀ? ସେ କହିଲେ, ବାଲେଦା। ବୁଝିଗଲି ତା ଦେହ ଭଲ ନାହିଁ। ଭଦ୍ର ମହିଳା ଜଣକ ସର୍ବାଣୀର ମା ବୋଲି ବୁଝିବାକୁ ଆଉ ଅସୁବିଧା ହେଲା ନାହିଁ। 2-3 ଦିନ ପରେ ପୁଣି ଥରେ ସର୍ବାଣୀକୁ ଦେଖିଲି। ଖବରକାଗଜ ନେଇ ଭିତରକୁ ପଶି ଆସିଲା, ପୁଣି ଥରେ ଖାଲି ପାଦରେ। ଆରେ ସର୍ବାଣୀ, ଚପଲ? କିଛି ଗୋଟାଏ କହୁଥିଲା ସେ, ଶୁଣିପାରିଲି କିନ୍ତୁ ତେଲୁଗୁରେ। ସେହି ସମୟରେ ଆମ ଅଫିସର ବଡ଼ବାବୁ କିଛି ଗୋଟାଏ ଜରୁରୀ କାମରେ ଆସିଥାନ୍ତି ଆମ ଘରକୁ। ତାଙ୍କୁ ପଚାରିଲି, କ'ଣ କହିଲା ସର୍ବାଣୀ? ସେ ମୋତେ ବୁଝେଇଦେଲେ, ସର୍ବାଣୀ କହୁଛି ଯେ ମୋ ବୋଉର ଚପଲ ନଥିଲା, ଏତେ ସୁନ୍ଦର ଚପଲ ମୋ ବୋଉକୁ ଭଲ ମାନିବ। ତା ବ୍ୟତୀତ ମୋ ବୋଉକୁ ଖାଲି ପାଦରେ ଆଉ ଚାଲିବାକୁ ହେବନି। ସେ ବି ଖବରକାଗଜ ବାଣ୍ଟେ, ଗୁଡ଼ି ରାସ୍ତାରେ ଜମାରୁ ଚାଲିପାରେନି। ଚପଲ ପାଇ ବୋଉର ଖୁସି କହିଲେ ନ ସରେ। ମୋ ମନଟା ଜମାରୁ ବୁଝିଲା ନାହିଁ। ସର୍ବାଣୀର ପ୍ରତିଟି ଶବ୍ଦ ମୋ ମନକୁ କ୍ଷତବିକ୍ଷତ କଲା। ଏମାନଙ୍କ ପାଖରେ କିଛି ନାହିଁ ସତ, କିନ୍ତୁ ବୋଉ ପାଇଁ କିଛି କରିବାର ଇଚ୍ଛା ସେମାନଙ୍କର ସମ୍ପୂର୍ଣ୍ଣ ନିଜସ୍ୱ। ଅକ୍ଷତ ଅବସ୍ଥାରେ ପଡ଼ି ରହିଥାଏ ସୁପ୍ତ ଅଗ୍ନେୟଗିରି ପରି। ଦରକାର ସମୟରେ ବିସ୍ଫୋରଣ ହୁଏ। ଝିଅଟା ପ୍ରତି କାହିଁକି କେଜାଣି ମନ ଭିତରେ ଆଉ ଥରେ ଦୟା ଜାଗି ଉଠିଲା। ତା ପରଦିନ ଆଉ ଗୋଟାଏ ଚପଲ ନେଇ ଆସିଲି ସର୍ବାଣୀ ପାଇଁ। ପୁଣି ଥରେ ଉପହାର ଦେଲି ସର୍ବାଣୀକୁ। ତାପରେ ମାସେ 2 ମାସ ସର୍ବାଣୀ ଆଉ ଆସିନି ଆମ ଘରକୁ। ତା ମା ଆସି ଖବରକାଗଜ ଦେଇ ଚାଲିଯାଏ। ବାର ବାର ସର୍ବାଣୀ ବାବଦରେ ପଚାରିବା ଠିକ୍ ହେବନି ବୋଲି ମୁଁ କେବେ ଆଉ ପଚାରି ନଥିଲି। ହଠାତ୍ ଦିନେ ସର୍ବାଣୀକୁ ଦେଖିଲି, ଖବରକାଗଜ ଧରି ଆସିଛି ଆମ ଘରକୁ, ପୁଣି ଥରେ ଖାଲି ପାଦରେ। ପ୍ରଥମ ଥର ପାଇଁ ଘୃଣା ଆସିଲା ସର୍ବାଣୀ ପାଇଁ। ଗରିବଙ୍କୁ ସାହାଯ୍ୟ ଅପାତ୍ରରେ ଦାନ ପରି ଲାଗିଲା। ଆଉ ଗୋଟାଏ ଚପଲ ପାଇଁ ସର୍ବାଣୀ ପୁଣି ଥରେ ଅଭିନୟ କରୁନି ତ? ଏମାନଙ୍କର ମାନସିକତାକୁ ବୁଝିବା ଏତେ ସହଜ ନୁହେଁ। ସବୁଦିନ ଖବରକାଗଜ ବଢ଼େଇ ଦେଇଯାଏ। ମୁଁ ଚୁପଚାପ କାଗଜ ଧରି ନିଏ ତା ହାତରୁ। ବାସ୍, ବଡ଼ବାବୁଙ୍କୁ ଘଟଣା ବାବଦରେ ସବୁ କଥା କହିଲି। ଏମିତି ସଂଯୋଗ ଯେ ସେଦିନ ବଡ଼ବାବୁ ସକାଳୁ ସକାଳୁ ଆସିଥାନ୍ତି ଆମ ଘରକୁ। ସେହି ସମୟରେ ସର୍ବାଣୀ ଆସିଥାଏ ଖବରକାଗଜ ବାଣ୍ଟିବାକୁ। ବଡ଼ବାବୁ ତେଲୁଗୁରେ ପଚାରିଲେ, ପ୍ରଥମ ଚପଲ ତୁ ତୋ ବୋଉକୁ ଦାନରେ ଦେଇଛୁ, ଭଲ କଥା, କିଛି ଅସୁବିଧା ନାହିଁ। କଲେକ୍ଟର ସାହେବ ଆଉ ଗୋଟାଏ ଜୋତା ତୋତେ ପିନ୍ଧିବାକୁ ଦେଲେ, ତାପରେ ବି ତୁ ଖାଲି ପାଦରେ କାହିଁକି? ଝିଅଟି ମନ ଶୁଖେଇ ଦେଇ କହିଲା, ସାର୍, ମୋ ବୋଉକୁ କେବେ ଚପଲ ପିନ୍ଧିବାର ଦେଖିନି। ବାପା ବି ଏଇ ଦୁନିଆ ଛାଡ଼ି ଚାଲିଗଲେଣି କେତେ ଦିନରୁ। ସକାଳ ହେଲେ ଆମେ ଦୁଇ ଜଣ ଖବରକାଗଜ ବାଣ୍ଟୁ। ଦିନରେ 2-3ଟା ଘରେ ମୋ ବୋଉ କାମ କରେ।
ସବୁ ପଇସାକୁ ମିଶାଇ ଦେଲେ ବି ଚଳିବାକୁ ନିଅଣ୍ଟ ହୁଏ। ଭାରି ଦୟାଳୁ ଏଇ ସାହେବ। 5-6 ବର୍ଷ ଭିତରେ ଅନେକ ସାହେବ ଆସିଛନ୍ତି ଏଇ ଘରକୁ। କେହି କେବେ ମୋ ଖାଲି ପାଦକୁ ଅନେଇ ନଥିଲେ। ଗୋଟାଏ ନୁହଁ, ଦୁଇ ଦୁଇଟା ଚପଲ ଏଇ ବାବୁ ଦେଇଛନ୍ତି ଆମକୁ। ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ହଁ, ଆପଣଙ୍କ ପ୍ରଶ୍ନ ବାବଦରେ ମୁଁ କିଛି କହିବାକୁ ଚାହୁଁଛି। ମୁଁ ଛୋଟ ପିଲା, ଖାଲି ପାଦରେ ଚାଲିବାକୁ ସେତେ କଷ୍ଟ ହୁଏନି। ମୋ ବୋଉ କିନ୍ତୁ ଭାରି କଷ୍ଟ ପାଏ। ଗୁଡ଼ି ରାସ୍ତାରେ ଆଦୌ ଚାଲିପାରେନି। ସାହେବ ଦେଇଥିବା ଦ୍ୱିତୀୟ ଚପଲକୁ ବି ମୁଁ ମୋ ବୋଉ ପାଇଁ ସାଇତି ରଖିଛି। ବହୁତ ସୁନ୍ଦର ଆଉ ଦାମିକା ଲାଗୁଛି ଚପଲ ଗୁଡ଼ିକ। ବୋଉ ପିନ୍ଧୁଥିବା ପ୍ରଥମ ଚପଲ ଛିଣ୍ଡିଗଲେ ଦ୍ୱିତୀୟ ଚପଲଟା ସେ ହିଁ ପିନ୍ଧିବ। ତାର ଅବଶିଷ୍ଟ ଜୀବନ ବୋଧେ କାଟିଯିବ ଏଇ ଦୁଇ ଚପଲରେ, କହି କାନ୍ଦି ପକେଇଲା ସର୍ବାଣୀ। ଗେଟ୍ ଖୋଲି ଚାଲିଗଲା ବାହାରକୁ। ଦୀର୍ଘ ନିଶ୍ୱାସଟିଏ ଛାଡ଼ିବାକୁ ବାଧ୍ୟ କରିଦେଲା ସର୍ବାଣୀ। ମୁଁ ତ କାହିଁ ମୋ ବୋଉ କଥା କେବେ ଚିନ୍ତା କରିନି। ଏତେ ଛୋଟ ବୟସରେ ସର୍ବାଣୀ ଯଦି ତା ବୋଉ ବାବଦରେ ଏତେ କଥା ଚିନ୍ତା କରିପାରେ, ତେବେ ମୁଁ IAS officer ହେଇ ବୋଉ କଥା କେମିତି ଭୁଲି ଯାଇଛି? ବୋଉମାନଙ୍କ ପାଖରେ ସବୁ ଥିଲେ ବି କିଛି ଗୋଟାଏ ଜିନିଷର ଅଭାବ ଥାଏ ବୋଧେ ସେମାନଙ୍କ ପାଖରେ। କେହି ଜଣେ ତାଙ୍କ ପାଇଁ ଖାଲି କିଛି ଭାବିଦେଲେ ସବୁ କିଛିର ପୂରଣ ହୁଏ। ସ୍ନେହ ମମତାର ସମ୍ପର୍କ ଭିତରେ କିଛି ଥାଏ, ଆଉ କିଛିର ଆବଶ୍ୟକତା ପଡ଼େ। କିଛି ମିଳିଗଲେ ଅପ୍ରାପ୍ତିର ଖାଇ ସବୁ ଭରି ଉଠେ ଅଚାନକ। ମୋ ବୋଉର କିଛି ଅଭାବ ନାହିଁ। ବାପା ତହସିଲଦାର ଥିଲେ। ତାର ସବୁ ଅଛି ଭାବି କେବେ ମୁଁ କିଛି ଦେଇନାହିଁ। ସର୍ବାଣୀ ମୋ ଆଖି ଖୋଲିଦେଲା। 5 ଦିନ ପରେ ବୋଉ ପାଖକୁ ଚପଲଟିଏ ପାର୍ସଲ କରି ପଠେଇଲି। ବୋଉଠୁ ଭିଡ଼ିଓ କଲ୍ ଦେଖି ଆଶ୍ଚର୍ଯ୍ୟ ହେଇଗଲି ମୁଁ। ବୋଉ କହିଲା, ମୁଁ ଆଜି ବହୁତ ଖୁସି ପୁଅ। ସବୁ ଥାଇକି ବି ସବୁବେଳେ ଗୋଟାଏ ଅଭାବ ଭିତରେ ସଢୁଥିଲି। ମୋ ପୁଅ IAS officer ହେଇକି ବି ଲାଗୁଥିଲା ମନଠାରୁ ଧୀରେ ଧୀରେ ଦୂରେଇ ଯାଉଛି। ମୋ ପାଖରେ କେତେ ହଳ ଚପଲ ଅଛି। ପୁଅ କିଛି କିଣିଦେଲେ ତାର ସ୍ୱାଦ କିନ୍ତୁ ଅଲଗା। ଏଇଟା ତ ସ୍ୱର୍ଗ ସୁଖ। ଭାବବିହ୍ୱଳ ହୋଇ ଉଠିଲା ମୋ ବୋଉ। ମୋ ଆଖିରେ କିଛି ଲୁହ କେତେବେଳେ ଜମା ହୋଇଗଲା ମୁଁ ଜାଣିପାରିଲି ନାହିଁ। ଫୋନ୍ ରଖିଦେଲି। ସବୁ ଥାଇକି ବି କିଛି ଗୋଟାଏ ଜିନିଷର ଅଭାବ ଥାଏ ବୋଲି ମୁଁ ଧୀରେ ଧୀରେ ବୁଝିଲି। ବ୍ୟସ୍ତବହୁଳ ଜୀବନ ଭିତରେ ବାପା ମା ମାନଙ୍କ ପାଇଁ ସମୟ କାଢ଼ିବା, ଟିକେ ଚିନ୍ତା କରିବା ଗୋଟେ କଳା ବୋଲି ମୁଁ ଜାଣିନଥିଲି। ବୋଧେ ଶିଖିଲି ସର୍ବାଣୀଠୁ। ବନ୍ଧୁଗଣ, କାହାଣୀଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି କାହାଣୀଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ